ଆପଣ ଭିଡ଼ିଓଟିକୁ ଟୋଟାଲି ସ୍କିପ୍ଟି କରନ୍ତୁ ନାହିଁ ଆଉ ଭିଡ଼ିଓଟି ପୁରା ମଜାଦାର ଭିଡ଼ିଓ, ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ମଜା ଆପଣଙ୍କୁ ଆସିଯିବ। ଚାଲନ୍ତୁ ଯିବା ଦେଖିବା। ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome to my new ବ୍ଲଗ୍କୁ। ଆଉ ସକାଳୁ ସକାଳୁ ଆଜି ମୋତେ ମୋ ଧନ ଉଠେଇକି ଡାକିଲେ, ଆସ ବାରିକି ଯିବା। ମୁଁ କହିଲି କ'ଣ ପାଇଁ? ନା ଆସୁନ, ତୁମକୁ ଗୋଟେ ଭଲ ଜିନିଷ ଦେଖେଇବି। ମୁଁ କହିଲି କହୁନ କ'ଣ ପାଇଁ? ନା ତୁମେ ଆସିସାରିଲେ ମୁଁ ଦେଖେଇବି। ମୁଁ କହିଲି ଆପଣ ଆଜି ଆମ ବାରିରୁ ସକାଳୁ ସକାଳୁ ଜହ୍ନି ତୋଳାରେ ଲାଗି ପଡ଼ିଛନ୍ତି ଆମ ଗୁଲଗାଲିଆ ଧନ। ଆଉ ଏଠି ଗୋଟେ ଦେଖ, ମୁଁ ଟିକି ଧନ ଏଠି କ'ଣ କରୁଛି, ଡାକୁଛି ତା ଜେଜେକୁ, ଆସ ଜହ୍ନି ତୋଳା ହବ ବୋଲି। ଆଉ ଏଠି ଜହ୍ନି ତୋଳାରେ ସବୁ ସକାଳୁ ସକାଳୁ ଲାଗିନି, ଜହ୍ନି ତୋଳିକି ଆଜି ବିକିବୁ। ଆଉ ଆଜି ମୁଁ ମୋ ଜବ୍କୁ ଯିବି କି ନାହିଁ ମୁଁ କହିପାରିବିନି, ମୋ ଝିଅର ଦେହଟା ଭଲ ନାହିଁ।
ଭାଙ୍ଗିଗଲା।
ଆଉ ଜହ୍ନି ତିନି ଚାରିଟା ଆହୁରି ଜହ୍ନି ହେଇଛି ସେଠି ଦେଖିପାରୁଥିବେ। ଆଉ ସକାଳୁ ସକାଳୁ ଆଜି ଜହ୍ନି ତୋଳା ହବ। ଧନ, ଏଠି ପାସ୍ ବସିଥିଲୁ। ମୋ ଧନ ଏଠି ଠିଆ ହେଇକି ପାସ୍ ବସି ସାଇଲି, ସେ ଦେଖୁଥିବେ କୋଉ ଭଳିଆ ବଇଛି। ଭେଣ୍ଡି ଗଛ କେଡ଼ି କେଡ଼ିକି ଥିଲା ଆଜ୍ଞା, ଆପଣଙ୍କୁ ଦେଖେଇଥିଲେ, ଆଜି କେଡ଼େ କେଡ଼େ ସେ ଗଛ ହେଲେ ଦେଖିପାରୁଥିବେ। ଦେଖିପାରୁଥିବେ ଜହ୍ନି କେମିତି ଦେଖାଯାଉଛି, କେଡ଼େ କେଡ଼େ ଜହ୍ନି। ବିକିଦେଲେ ଆଜ୍ଞା 200 300 ଏଇନେ ହେଇଯିବ। ଆମ ବାବା ଆଇଲେଣି ଝିଅ ପାଖକୁ,
ହଁ, ପେଣ୍ଟ କଲି ବସିଥିଲୁ।
ପାସ୍ ବସି ଦେଇଛି, ଦାନ୍ତ ଘଷୁଛି ଆମ ଝିଅ ଏଇନା।
ପେଣ୍ଟ ଓଦା ହେଇନି ତ?
ସକାଳୁ ସକାଳୁ ତାର ଦାନ୍ତ ଘଷା ପାଇଁ ବ୍ରସ ପାତିଆ।
ପେଣ୍ଟରେ ମୁତି ଦେଇଛି।
ପେଣ୍ଟରେ ମୁତିଛି ପୁରା।
ଆଉ ବାବା ଦେଖିଲେ ସେଇ ପଟ ଗୁଡା ହେଇଛି କି ନାହିଁ।
ଆଉ ଏପଟୁ ଆମର ଏବେ ଜହ୍ନି ତୋଳା ସଇଲା ଏପଟ ବାଡ଼ିରୁ, ବର୍ତ୍ତମାନ ଏପଟ ବାଡ଼ିରୁ ଜହ୍ନି ତୋଳା ଚାଲିଛି। ଏପଟ ବାଡ଼ିଟା ଦେଖନ୍ତୁ କେତେ ଜହ୍ନି ହେଇଛି।
କଣି ବାଜିବ ଆଖିରେ।
ଜହ୍ନି କୋଉଠି କୋଉଠି ହେଇଛି ସବୁ ପୁରା ଗଳି କନ୍ଦିରେ ପଶିକି ଅଛି, ଦେଖିବାକୁ ପଡୁଛି, ପତ୍ର ସାଙ୍ଗରେ ମିଶି ଯାଉଛି। ଏଠି ବା ଆଉ ଦୁଇଟା ଜହ୍ନି ଅଛି।
ଦଇଲ। ଏରାକ ତ କଷି ଜହ୍ନି ଗୁଡା। ଏପଟେ ଯୋଉ ଏକୁ ଇଏ ଥା, ମୁଁ ତାକୁ ତୋଳିବି ଦେଖିବି।
ସେଠି ଆଉ ଗୋଟେ ଜହ୍ନି ଅଛି।
ଆଉ ବା ସେଠି
ଧନ ପଳେଇ ଆସେ ସେଠୁ।
ଏଇଠି ଏଇଟା ଦେଖାଯାଉଛି ଟି?
ରାଧିକା କଡ଼ି ଗେଞ୍ଜି ହବ। ସିଆ ଯିବନି ଏନେ। ଏଠି ଗୋଟେ ପୁରା ବଡଟେ ହେଇଯାଇଛି।
ବାଲି ତୋଳି
ଏଇଟା
ଏଠି ଗୋଟେ ବଡ଼ ହେଇଛି, କେଡ଼େ କେଡ଼େ ଜହ୍ନି ହେଇଛି।
ହଁ, ସେଇଟା।
ଏଠି ଆହୁରି ଅଛି।
ଏ ମାଙ୍କଡ ସବୁ ତୋଳା ତୋଳି।
ଏଠି
ଅନେଇଲୁ ପୁଅ, ଏଇଠି କେମିତି ଜହ୍ନି
ଚାଲୁ।
ତିନିଟା ଜହ୍ନି, ସେଠି ଗୋଟେ ଚାରିଟା କେମିତି ହେଇଛି।
ଦେଖନ୍ତୁ କେମିତି ଗୋଟେ ସାଇଡ୍ କେତେ ଜହ୍ନି ହେଇଛି ଆମର। ସବୁ ସକାଳୁ ସକାଳୁ ତୋଳା ଲାଗି ପଡ଼ିଛନ୍ତି ପୁରା ଫ୍ୟାମିଲି।
ଏଠି ଗୋଟେ ଏଇଠି
ଜହ୍ନି ତୋଳିବେ, ବିକ୍ରି ହବ। ହଁ, ସେଇଟା ମୋ ଝିଅ ବି ତା ଭିତରେ ପଶିଯାଇଛି, ସିଏ କହୁଛି ମୁଁ ଜହ୍ନି ତୋଳିବି।
ଏଠି ଗୋଟେ ଜହ୍ନି। ଅନେଇଲୁ, ଏଇଠି ଗୋଟେ ସେମିତିକା ଜହ୍ନି। ଆଉ ମୁଁ କହୁଛି କାଲି ଶୁଣିଲି।
ସେ ଗୋଟେ କଣ ତୋଳି ଦେଇଥାନ୍ତୁ।
ଦେଖୁନା। ଖଡା।
ଖଡ଼ା ଶାଗ ଲାଗିଛି ଏଠି, ବାଇଗଣ ଗଛ, ଖଡ଼ା ଶାଗ।
ତୋଳି ଆଣିଛନ୍ତି।
ଫାଇନାଲି ଗାଇଜ, ଆମ ଭେଣ୍ଡି ଗଛରେ ଫୁଲ ହେଇଥିଲା, କିନ୍ତୁ ଫୁଲ ପରେ ବି ଫଳ ହେଇଗଲେ। ଏଠି ଦେଖିବ ଭେଣ୍ଡି ଆମର କଟା ଚାଲିଛି, କେଡ଼ି କେଡ଼ିକି ଭେଣ୍ଡି ହେଇଛି, ଦେଖଉଥିବି ମୁଁ।
ନା।
କେଡ଼ି କେଡ଼ି ଦେଖେ ଭେଣ୍ଡି, ଦେଖେ କେଡ଼ି କେଡ଼ିକି ହେଇଛି।
ଦେଖୁନା, ଭେଣ୍ଡି ଯେତିକି ବଡ ନୁହଁ, ତା ଡେମ୍ଫ ସେତିକି ବଡ।
ଆମ ଗଛରେ ଫାଇନାଲି ଭେଣ୍ଡି ଜହ୍ନି ସବୁ ଆମର ହେଇଗଲେ। ଫାଇନାଲି ଗାଇଜ, ଆମ ବାଡ଼ିରୁ ଜହ୍ନି ତୋଳା ସବୁ ସରିଯାଇଛି। ଆଉ ଦେଖିପାରୁଥିବେ ଆମ ଜହ୍ନି ଏତକ ତୋଳା ହେଇଛି ଆଜି। ଆଉ କିଏ ଚାଷବାସ କରୁଛନ୍ତି ଆପଣମାନେ ଜାଣିଥିବେ, କାହିଁକିନା ଚାଷ କଲେ କେତେ ଲାଭ। ଆଉ କିଛି ନହେଲେ ତ ଆମର ଗରିବ ଫ୍ୟାମିଲି ଟଙ୍କାଟେ ବଞ୍ଚୁଛି, ଯେଉଁଟା ପନିପରିବା ଆମକୁ କିଣିବାକୁ ପଡ଼ୁଥିଲା। ସେଥିପାଇଁ ଆମ ବାରିରେ ଦେଖୁଥିବେ ସବୁ ପ୍ରକାର ଚାଷ କରାହେଇଛି, ଭେଣ୍ଡି, ଜହ୍ନି, କାକୁଡ଼ି, କଦଳୀ, ଯେଉଁଟା ଦେଶୀ ପରିବା।
ଆଉ ବର୍ତ୍ତମାନ ପାଇଁ ଆମ ଜହ୍ନି ତୋଳା ଏବେ ସରିଲା। ଆମେ ଘରକୁ ଏତକ ଜହ୍ନି ନେଇକି ଆସିଲୁ। ମିନିମମ୍ 10 କିଲୋ ଖଣ୍ଡେ ଜହ୍ନି ହେବ। ଦେଖିବା ଆଜି କେତେ ପଇସା ହେଉଛି। ଆମ ବାବା ଯିବେ ଆଜି ବିକିବାକୁ ଓଜନ କରିକି।
ଆମ ଜହ୍ନି ଏବେ ଓଜନ ଚାଲିଛି, ଦେଖିବା କେତେ କିଲୋ ଜହ୍ନି ହେଉଛି। ବାବା ଚାଲିଲେ ଧରିକି ଜହ୍ନି ଦବାକୁ ବିକିକି ପଇସା ନେଇକି।
ଫାଇନାଲ୍ ଗାଇଜ, ଆମ ଜହ୍ନି ବିକା ସରିଲା। ଆଉ ଆମ ବାପାଙ୍କୁ ପଚାରିଲି, ବା କେତେ ପଇସା ହେଲା ଜହ୍ନି ଏତକ? ନା 300 ଟଙ୍କା ହେଲା। ମୁଁ କହିଲି କିଛି ନହେଲା ମୋ ସଉଦା ପତ୍ର ଖର୍ଚ୍ଚ ବି ଉଠିଗଲା। ଆଉ ଆପଣମାନେ ଏମିତି ସପୋର୍ଟ କରନ୍ତୁ ଏଇ ଗରିବ ପିଲାଟାକୁ, ଆଉ ଏଇ ଗରିବ ପିଲା କେମିତି ଆଗକୁ ଯାଉ, ମୁଁ ଏତିକି ଚେଷ୍ଟା କରୁଛି। ଆପଣମାନେ ବି ସେତିକି ଚେଷ୍ଟା ଜାରି ରଖନ୍ତୁ। ଆଉ ଦେଖା ହେବ ନେକ୍ସଟ ବ୍ଲଗ୍ରେ।